ଛତୁଆରେ ମୁଁ ପକାଇଛି ବୁଟ ଛତୁଆ ନେଇଛି, ଆଉ ତା ଦେହରେ ପକାଇଛି ମୁଁ ନଡ଼ିଆ, କଦଳୀ, ଚିନି। ଚିନି ପକାଇନି, ଗୁଡ଼ ପକାଇଛି। ତାକୁ ମୁଁ ଏମିତି ପଣା କରିଦେଇଛି। ଏମିତି ଦେଖନ୍ତୁ, ତାକୁ ମୁଁ ଖାଉଛି। ଆଉ ଏଇ ଯେଉଁ ପାଗରେ ନା ଛତୁଆଟା ବହୁତ ଟେଷ୍ଟ ଲାଗୁଛି।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ହେଉଛି ମଙ୍ଗଳବାର। ମଙ୍ଗଳବାର ଯେମିତି ମୁଁ ସବୁ ନିତ୍ୟକର୍ମ ସାରିଲିଣି, ଆଉ ସାରିଲା ପରେ ମୁଁ ଆଜି ଆଗ ପ୍ରଥମେ ମଙ୍ଗଳା ମାଆଙ୍କୁ ପଣା ଦେଲି। ଆଉ ବାଟ ମଙ୍ଗଳା ପୂଜା କରେ, ମୁଁ ପ୍ରତି ମଙ୍ଗଳବାର ପୂଜା କରେ। ଆଉ ଆମର ଯେଉଁ ପଣା ସଂକ୍ରାନ୍ତି ଯେଉଁ ହୁଏ, ସେ ସମୟରେ ମଧ୍ୟ ମୁଁ ପୂଜା କରେ, କିନ୍ତୁ ସବୁ ମଙ୍ଗଳବାର ମୁଁ ପୂଜା କରେ। ଆଉ ଯେମିତିକି ମୋର ପୂଜା ସରିଲାଣି, ପୂଜା ସରିଲା ପରେ ମୁଁ ଏବେ ଖାଇବି। ଖାଇସାରିଲା ପରେ ରୋଷେଇ କାମ ଆରମ୍ଭ କରିବି। ଚାଲନ୍ତୁ ଆଗକୁ ଯିବା, ଆଉ ମୁଁ କ'ଣ କ'ଣ କରୁଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଯେମିତି ଏବେ ତ ଖରାଦିନ, ବହୁତ ଖରା ହେଉଛି ଛାତ ଉପରେ। ମୁଁ ଏସବୁ ଗଛ ଗୁଡ଼ା ଉପରେ ରଖିଥିଲି, ଏବେ ମୁଁ ସିଡ଼ି ପାହାଚକୁ ନେଇ ଆସିଛି। ଦେଖନ୍ତୁ, ମୋ ଗଛ ଗୁଡ଼ା ସବୁ ଝାଉଁଳି ପଡ଼ିବ ବୋଲି ମୁଁ ସବୁ ମାନେ ସବୁ ବର୍ଷ ମୁଁ ଖରାଦିନେ ମୋ ସିଡ଼ି ପାହାଚକୁ ଏମିତି ଗଛ ଗୁଡ଼ା ନେଇ ଆସେ, ଆଉ ମୋତେ ବହୁତ ହି ସୁନ୍ଦର ଲାଗେ, ତେଣୁକରି ମୁଁ ସବୁ ନେଇ ଆସେ। ଦେଖନ୍ତୁ, ମୋ ଗଛ ଗୁଡ଼ାକ କେତେ ବଢ଼ିଆ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଆଉ ମୋ ସିଡ଼ି ପାହାଚ ବି ବହୁତ ସୁନ୍ଦର ଲାଗୁଛି। ମୁଁ ପ୍ରତିବର୍ଷ ଏମିତି କରିଥାଏ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ଆଶିଷ ମାଗୋ ମା ବୃନ୍ଦାବତୀ, ତୋ ଆଶିଷେ ହେଉ ସୌଭାଗ୍ୟବତୀ, ତୋ ଆଶିଷେ ହେଉ ମା ସୌଭାଗ୍ୟବତୀ।
ଚାଲନ୍ତୁ ସାଙ୍ଗମାନେ, ଏବେ ପଣା ଦେଇକି ଆସିଲି। ଏତେ ଗରମ ହେଉଛି, ଏତେ ଗରମ ହେଉଛି ଯେ ମାନେ ସହି ହେଉନି ଗରମ। ଗୁଳୁଗୁଳିରେ ତ ସରିଗଲାଣି ଆମ ପୁରା ପୃଥିବୀ, ପୁରା ରାଜ୍ୟ, ପୁରା ଦେଶ ସବୁ ଜଳୁଛି, ଆଉ ପ୍ରବଳ ଗରମ। ଯେମିତିକି ଆଜି ମୁଁ ସବୁଦିନେ ତ ପଖାଳ ଖାଉଛି, କାରଣ ପଖାଳଟା ଟିକେ ଖାଇବାକୁ ଭଲ ଲାଗୁଛି। ଆଉ ଗରମ ତ ବିଲକୁଲ ଖାଇ ହେଉନି, ପୁରା ଶୁଖୁଆ ହେଇଗଲୁଣି ସମସ୍ତେ ଘରେ। ବହୁତ ଗରମ ହେଉଛି, ବହୁତ ଗରମ, ଏସି ବିନା ଚଳି ହେଉନି। ଆଉ ଦେଖନ୍ତୁ, ମୁଁ ସବୁ ଛାତ ଉପରୁ ମୋ ଗଛ ଗୁଡ଼ାକୁ ନେଇ ଆସିଛି, କାରଣ ଏଗୁଡ଼ା ସବୁ ଝାଉଁଳି ଯିବ, ମୋ ମନ ବହୁତ ଦୁଃଖ ହେବ। ତ ଉପରେ ଯେଉଁ ଗଛ ଗୁଡ଼ା ଅଛି ତାଙ୍କୁ ସବୁବେଳେ ପାଣି ଦେଉଛି, ଦୁଇ ବେଳା ପାଣି ଦେବାକୁ ପଡ଼ୁଛି। ଆଉ ଏବେ ମୁଁ ଛାତରେ ବହୁତ ଜିନିଷ ଲଗେଇଥିଲି, ଯେମିତିକି ପୋଇ ଫୋଇ ଗଛ ଗୁଡ଼ା ମୁଁ ଆପେ ଆପେ ଉଠିଯାଇଛି। ତାକୁ ବି ମଧ୍ୟ ଟିକେ ଟିକେ ଖୋଳାଖୋଳି କରିବା କଥା, ତାକୁ ବି କରିପାରୁନି। ଏତେ ଖରା ହେଉଛି, ଏତେ ଗରମ ହେଉଛି। ସବୁ କାମ ସରିଲା ପରେ ମୁଁ ଟିକେ ଏଇଠି ବସି ପଡ଼ିଛି। ଆଉ ଏସି ଲାଗିଛି ଘରେ, ମୁଁ ଯାଇକି ଟିକେ ଏସିରେ ବସିବି କିଛି ସମୟ, ତାପରେ ମୁଁ ରୋଷେଇ କରିବି, କାରଣ ମୁଁ କରିପାରୁନି। ଆଉ ମୁଁ ଜଳଖିଆ ବି ଖାଇନି, କାରଣ ମୁଁ ସକାଳ ଜଳଖିଆଟା ଜଲ୍ଦି ଖାଇଦିଏ। ଆଜି ଡେରି ହେଲାଣି ପୂଜା କରିବା, ଆଉ ମଙ୍ଗଳବାର ଯେହେତୁ, ତ ମଙ୍ଗଳବାର ପୂଜା କରିସାରିକି ମୁଁ ଜଳଖିଆଟା ଖାଇବି। ଆଉ ଚାଲନ୍ତୁ, ଆପଣମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି? ସମସ୍ତଙ୍କ ଘରେ ତ ପଖାଳ ହେଉଥିବ, କାରଣ ଏଇ ଯେଉଁ ଗରମ ଗୁଳୁଗୁଳି କେହି ବି ତ ସହିପାରୁନଥିବେ। ଆଉ ଚାଲନ୍ତୁ, ଏବେ ଟିକେ ବସିଗଲି, ବହୁତ ଝାଳ ବୋହୁଛି। ତାପରେ ଯିବି ଟିକେ ଜଳଖିଆ ଖାଇବି, ଆଉ କ'ଣ ଜଳଖିଆ ଖାଇସାରିଲା ପରେ ରୋଷେଇ କରିବି। ଚାଲନ୍ତୁ ଦେଖିବା, ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ଦିନ ସାରା କେମିତି କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଛତୁଆ ନେଇ ଆସିଲିଣି, ଏଇଠି ବସିକି ଖାଇଦେବି। ଆଉ ଏଇଠି ଭଲ ଲାଗୁଛି ଟିକେ ବସିବାକୁ। ବାହାରେ ତ ବହୁତ ଗୁଳୁଗୁଳି ହେଉଛି, ଖରା ବି ହେଉଛି। ବର୍ଷା ହେବ କି କ'ଣ? ବର୍ଷା ହେବ ବୋଧେ ଲାଗୁଛି ପାଗ, କିନ୍ତୁ ମୁଁ କିଛି ପ୍ରେଡ଼ିକ୍ସନ୍ କରିପାରେନି ବର୍ଷା ଉପରେ, ମୋ ହଜବେଣ୍ଡ ଭଲ କରିପାରନ୍ତି। ତେଣୁକରି ଚାଲନ୍ତୁ, ମୁଁ ଖାଇଦିଏ, ପ୍ରବଳ ଭୋକ ଲାଗିଲାଣି। ଯେବେଠୁ ସାଙ୍ଗମାନେ ମୋତେ ମାନେ ଅପରେସନ୍ ହେଲାଣି, ସେବେଠୁ ମୋତେ ଟିକେ ପ୍ରବଳ ଗରମ ଲାଗୁଛି। ଆଉ ଏତେ ଗରମ ହେଉଛି, ମୁଁ ସହିପାରୁନି ଗରମ। ମୋତେ ଏସି ମାନେ ଟିକେ ସମୟ ପରେ ମୋ ଦେହ ବହୁତ ଗରମ ହେଇଯାଉଛି, ଆଉ ପୁଣି ଟିକେ ପରେ ଥଣ୍ଡା ହେଇଯାଉଛି, ଏମିତି ହିଁ ହେଉଛି। ଆଉ ଚାଲନ୍ତୁ, ମୁଁ ଟିକେ ଖାଇଦିଏ, ଛତୁଆଟା ଗୋଳେଇ ଦେଇଛି, ଖାଇଦେବି, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଛତୁଆରେ ମୁଁ ପକାଇଛି ବୁଟ ଛତୁଆ ନେଇଛି, ଆଉ ତା ଦେହରେ ପକାଇଛି ମୁଁ ନଡ଼ିଆ, କଦଳୀ, ଚିନି। ଚିନି ପକାଇନି, ଗୁଡ଼ ପକାଇଛି।
ତାକୁ ମୁଁ ଏମିତି ପଣା କରିଦେଇଛି, ଏମିତି ଦେଖନ୍ତୁ, ତାକୁ ମୁଁ ଖାଉଛି। ଆଉ ଏଇ ଯେଉଁ ପାଗରେ ନା ଛତୁଆଟା ବହୁତ ଟେଷ୍ଟ ଲାଗୁଛି। ଆଜି ପଖାଳ କରିବି। ପଖାଳରେ କାଲି ମୁଁ କରିଥିଲି ଶାଗ ଭଜା, ଆଉ ଶାଗ ଭଜା କରିଥିଲି, ଆଉ ବଡ଼ି ଚୁରିଥିଲି, ବଡ଼ି ଆଉ ବାଦାମ ଚୁରିଥିଲି, ଆଉ ଭାରି ଭଲ ଲାଗୁଥିଲା। ହଁ ସାଙ୍ଗମାନେ, ପକୁଡ଼ି ବି ଛାଣିଥିଲି, ତ ପିଆଜ ପକୁଡ଼ି କରିଥିଲି, ବହୁତ ଭଲ ଲାଗୁଥିଲା, ବହୁତ ଟେଷ୍ଟ ଲାଗୁଥିଲା। ଦହି ପଖାଳ ସାଙ୍ଗରେ ବଢ଼ିଆ ଲାଗୁଥିଲା। ଆମ୍ବ କଷିଆ ଅଦା ପକାଇ ଦେଇଥିଲି, ସବୁ କରିକି ଖାଇଥିଲୁ, ଭଲ ଲାଗୁଥିଲା। ଆପଣମାନେ ବି ସେମିତି କରି ଖାଆନ୍ତୁ, ବହୁତ ଭଲ ଲାଗେ। ଆମ୍ବ କଷିଆ ଅଦା ପକାଇଦେଲା ପରେ ପଖାଳ ଟେଷ୍ଟ ପୁରା ଅଲଗା ପ୍ରକାର ହେଇଯାଉଛି। ଆଉ ଏବେ ବି ବାସି ପଖାଳ ଏତେ ଖଣ୍ଡେ ରଖିଛି, ଆଉ ଯେଉଁ ଫ୍ରେଶ୍ ଭାତ କରିବି ତା ଦେହରେ ମୁଁ ସେ ଭାତଟାକୁ ମିଶାଇ ଦେବି, ଆଉ ତା ଦେହରେ ଟିକେ ଦହି ପକାଇବି, ଆଉ ଆମ୍ବ କଷିଆ ଅଦା ବି ଆଉ ରଖିଛି, ତାକୁ ବି ପକାଇଦେବି, ଆଉ ତାପରେ ଦହି ପକାଇବି। ଆଉ ଆଜି ଶାଗ, ଲେଉଟିଆ ଶାଗ ଭାଜିବି। ଆଉ ସାଙ୍ଗମାନେ କ'ଣ କରିବି ଜାଣିଛନ୍ତି ନା? ଆଜି ସଜନା ଛୁଇଁ ଆଳୁ ଭାଜିବି। ଆଉ ସକାଳୁ ଯାଇକି ପରିବା ନେଇ ଆସିଛି। ଆଉ ପରିବା ଦେଖିଲି ମାର୍କେଟରେ, ମୁଁ ଯେଉଁ ଦୋକାନରୁ ପରିବା ଆଣେ ସେ ଭାଇଙ୍କ ପାଖରେ ସଜନା ଛୁଇଁ ଥିଲା, ତ ମୋତେ ଭଲ ଲାଗିଲା। ମୁଁ କହିଲି ଭାଇ ଆଉ ସଜନା, ମୋ ଘରେ ପରିବା ଅଛି, କିନ୍ତୁ ମୋତେ ସେ ସଜନା ଛୁଇଁ ଦେଖି ଲୋଭ ଲାଗିଲା, ସଜନା ଛୁଇଁ ନଥିଲା। ତ ମୁଁ କହିଲି ଭାଇ ସେ ସଜନା ଛୁଇଁ ମୋତେ ଦେଇଦିଅନ୍ତୁ। ଆଉ ଯାହା ସବୁ ଯାହା ଥିଲା ସେ ଦୋକାନରେ ସବୁ ସଜନା ଛୁଇଁ ନେଇ ଆସିଲି, ଆଉ ତାକୁ ଅଲଗା ଭାଜିବି। ଛୋଟ ଛୋଟ ଆଳୁ ବି ଅଛି, କିଣିକି ଆଣିଛି, ତାକୁ ମସଲା ଦେଇକି ଭାଜିବି। ଆଉ ପଖାଳ ତ ଭଲ ଲାଗେ ସେଇଟା, ବାସ୍ ସେଇଟା କରିବି। ଚାଲନ୍ତୁ ମୁଁ ଏଇଟା ଖାଇଦିଏ। ଖାଇବା ନ ଖାଇଲେ ନା ମୋ ହଜବେଣ୍ଡ ବହୁତ ଗାଳି ଦିଅନ୍ତି। ସେ ତ ଅଫିସ୍ ପଳେଇଲେଣି। ତ ଝିଅ ମୋର ନିଘ ଉଠିଲା, ତା କାମ ସବୁ ସାରିଦେଲା, ସାରିଦେଇକି ନିଘ ନିଦରେ ଶୋଇପଡ଼ିଛି। ସେଠି ଖାଇଲା ବେଳକୁ ଉଠିବ, କାରଣ ତା ଛୁଟି ଚାଲିଛି, ଆଉ ସେଥିପାଇଁ ସେ ଏବେ ଟିକେ ରେଷ୍ଟ ନେଉଛି, ରେଷ୍ଟ। ଆଉ ଏମିତି ମୋର ସେମିତି ମୋ ଦିନ ବି ସେମିତି ଯାଉଛି, କୁଆଡ଼େ ଛୁଟିରେ ଯିବାର ନାହିଁ, ଘର କାମ କରୁଛି ଆଉ ଘରେ ଅଛି। ଭାବୁଥିଲି କୁଆଡ଼େ ଯିବାକୁ ଇଚ୍ଛା ହେଲେ ବି ବହୁତ ଗରମ ଯେହେତୁ, ତେଣୁକରି ଇଚ୍ଛା ହେଉନି ଯିବା ପାଇଁ ଏତେ ଖରାରେ। ଆଉ ଯାହା ଯାହା କରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି, ଆଉ ଯେତେବେଳେ କୁଆଡ଼େ ବି ଯିବି ଆପଣଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଖାଇଦିଏ, ତାପରେ ପରେ ପରେ କାଟିବି, ଆକୁ ଆକୁ କ'ଣ କଲେ ସବୁ ସେୟାର କରିବି। ଚାଲନ୍ତୁ ମୋ ସାଙ୍ଗରେ ରୁହନ୍ତୁ।
ଭାତ ବସିଛି, ଭାତ ତ ଅଲରେଡ଼ି ହେଇ ଆସିଲାଣି, ଏବେ ପାଣି ପୂରେଇ ଦେବି। ଆଉ ଏଠି ମୁଁ ଶାଗ ସବୁ ବତୁରେଇକି ରଖିଛି, ଦେଖନ୍ତୁ, ଧୋଇକି ରଖିଛି ପାଣି ବତୁରେଇକିରି। ଆଉ ଏଠି ସଜନା ଛୁଇଁ ମଧ୍ୟ ରଖିଛି, ଏଇଟା ସବୁ ମୁଁ କାଟିବି ଏକା। ଆଉ ଚାଲନ୍ତୁ ରୋଷେଇ କରିବା। ଶାଗ ମୋର ହେଇଗଲା, ସଜନା ଛୁଇଁ ଆଳୁ ଭଜା। ଯେହେତୁ ମୁଁ ଗୋଟେ ହାତରେ ଫୋନ୍ ଧରିଛି ଆଉ ଭିଡ଼ିଓ କରୁଛି, ମୋର ପାଇଁ ଠିକ୍ସେ ହେଉନି, ଏକାଥରେ ଅଜାଡ଼ି ଦେବି। ଏଠି ମୁଁ ବଡ଼ି କାଢ଼ିକି ରଖିଦେଇଛି, ଟିକେ ତେଲ ପକାଇବି ଅଳ୍ପ ଟିକେ। ଏବେ ମୁଁ ପକାଇବି ଶୁଖିଲା ଲଙ୍କା, ଆଉ ଏଠି ପକାଇବି ଫୁଟଣ। ଆଉ କିଛି ପିଆଜ, 2 ଚାରୋଟି ରସୁଣ, ଭାଜିବାନି, ଅଳ୍ପ ଭାଜିକି ଛାଡ଼ିଦେବା। ଆପଣମାନେ ତ ଲେଉଟିଆ ଶାଗ ବିଭିନ୍ନ ଟାଇପ୍ର କରୁଥିବେ, ମୁଁ ଏମିତି କରେ। ଆଉ ବଡ଼ି ପକାଇଲେ ବହୁତ ଭଲ ଲାଗେ। ମୁଁ ସବୁ ଶାଗରେ ନଡ଼ିଆ ଟିକେ ପକାଇଦିଏ, ନଡ଼ିଆଟା ବି ଭଲ ଲାଗେ। ଦେଖନ୍ତୁ, ଏବେ ଶାଗଟା ମୁଁ ପକାଇ ଦେଉଛି, କାଟି ରଖିଛି। ଆଉ ସ୍ଲାଇଟ୍ ଟିକେ ଲୁଣ ନେଇଛି। ଶାଗ ତ କୁହନ୍ତି ଘୋଡ଼ାନ୍ତିନି, ତେଣୁକରି ମୁଁ ଆଉ ଘୋଡ଼େଇବିନି, ଏମିତି ଛାଡ଼ିଦେବି। ବାସ୍, ଏବେ ଛାଡ଼ିଦେବା। ମୋ ଶାଗଟା ଏବେ ସିଝିଗଲାଣି। ଏବେ ଯେଉଁ ବଡ଼ି ରଖିଥିଲି ଭାଜିକି, ତାକୁ ପକାଇଦେବି। ଆଉ କିଛି ନଡ଼ିଆ ବି ରଖିଥିଲି। ନଡ଼ିଆ ଶାଗରେ ମୋତେ ବହୁତ ଭଲ ଲାଗେ। ସାଙ୍ଗମାନେ, ମୋତେ ଯେକୌଣସି ଶାଗରେ ନଡ଼ିଆ ପକାଇକି କରିବାକୁ ଭଲ ଲାଗେ। ମୋତେ ବହୁତ ଭଲ ହିଁ ଲାଗେ ଖାଇବା ପାଇଁ। ତାକୁ ଭଲକି ଗୋଳେଇ ଦେବା। ବାସ୍, ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ପଖାଳ ରେଡ଼ି। ଏବେ ଖାଇବା ଚାଲନ୍ତୁ।
पर आपने बड़ा अच्छा लगाया काट के, जो भी किया है।
କୋଉଠି ଅନ୍ଧାର ତ ଆସୁଛି।
ऐसी ही फोटो मेसी और रोनाल्डो की भी है। मुझे नहीं पता था उन्होंने आपके मुंह काट के अपने लगाए।
ସିଆଡ଼କୁ ରଖିକି ଖାଇବ ନା ଇଆଡ଼େ ବସିକିରି ଆଉ ଲାଇଟ୍ ସେପଟେ ଅଛି ପରା।
ହଁ, ହଉ।
किसी ने रिप्लाई किया, नहीं भाई, इन्होंने अपने मुंह के नीचे उनकी बॉडी लगाई है।
ପଖାଳ ଏତେ ଟେଷ୍ଟ, ଆଉ କିଛି ବି ଟେଷ୍ଟ ନାହିଁ ନା। ଶାଗ ଭଲ ଲାଗୁଛି।
फिर किसी ने रिप्लाई किया, तभी मैं सोचूं बृजेश हिरजी का मुंह बॉडी से बड़ा क्यों है?
ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
और दिखाइए, ये लूडो समझ। Thank you, thank you, thank you, thank you.
ଦେଖିଲି।
Welcome to the Vicky Kaushal Show. अरे अर्चना जी, आप सारा जैसे क्यों लग रही है?
ଚାଲ ସାଙ୍ଗମାନେ, ଏବେ ତ ମୁଁ ଖାଇଦେଲି, ପେଟ ବଡ଼ ଥଣ୍ଡା ଆଉ ମୁଣ୍ଡ ଗୁଡ଼ା ସବୁ ଓଦା ହେଇଛି ଝାଳରେ, ତାକୁ ଟିକେ ଶୁଖେଇଦେବା। ଆଉ ଏସି ଲାଗିଗଲାଣି, ଏବେ ଶୋଇପଡ଼ିବା। ଚାଲନ୍ତୁ, ଯଦି ମୋ ଭିଡ଼ିଓ ଭଲ ଲାଗିଲା ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ଜୟ ଜଗନ୍ନାଥ।
कान पकड़ो, मेरे नहीं, अपने। एक बार।